ନମସ୍କାର, ମୁଁ ମାମିନା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର ଆଉ 4ଟା ବାଜିଲାଣି ଆଉ ଆଜି ଡେଟ୍ ହେଲା 8। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି କଥା କହିବାର ଥିଲା। ତ ଟିକିଏ କିଛି ବ୍ଲଗ୍ ଅଛି, ଯେଉଁଟା ଆପଣମାନେ ମୁଁ କହିସାରିଲା ପରେ ଆପଣମାନେ ଦେଖିପାରିବେ। ଯେଉଁଟା ମୁଁ ପାର୍ଟିକି ଯାଇଥିଲି, ଜଣଙ୍କ ପାର୍ଟିକି, ବ୍ରତ ଘର, ତ ସେଇଟା ଲାଷ୍ଟକୁ ଆପଣମାନେ ଦେଖିପାରିବେ। କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଫାଷ୍ଟ ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯିଏ ମୋର ସବସ୍କ୍ରାଇବର ଅଛନ୍ତି, ଯିଏ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ଯିଏ ସବସ୍କ୍ରାଇବ୍ ନ କରିଛନ୍ତି ବି ବ୍ଲଗ୍ ଦେଖୁଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଫାଷ୍ଟ ହେଲା ବଡ଼ thank you ମୋ ବ୍ଲଗ୍ ଦେଖିବାକୁ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ। ତ ସେଥିଲାଗି ବଡ଼ ଧନ୍ୟବାଦ। ଯେତେବେଳେ ମୁଁ ୟୁଟ୍ୟୁବକୁ ଫାଷ୍ଟ ଫାଷ୍ଟ ଆସିଥିଲି, ତ ମୋତେ ଲାଗିଲା ମୋର ସବସ୍କ୍ରାଇବ୍ ହେଇପାରିବ କି ନ ହେଇପାରିବ, ମୋତେ କିଏ ସପୋର୍ଟ କରିବେ କି ନ କରିବେ। କାରଣ ନାଇଁ ମୋ ସକାଳ ଅଛି, ନାଇଁ ମୋ ଅକଲ ଅଛି। ସତ କଥା କହିବାକୁ ଗଲେ ଏମିତି ତ କେତେ ଭଲ ଭଲ ୟୁଟ୍ୟୁବର୍ ଅଛନ୍ତି, ତାଙ୍କ ବ୍ଲଗ୍ ଚାଲୁଛି, ଆଉ ମୋର ଚାଲିବ କି ନ ଚାଲିବ? ଆଜିକାଲି କେତେ ବ୍ଲଗର୍ ମାନେ ଆସିଲେଣି, ତ ତାଙ୍କ ସାଙ୍ଗରେ ମୁଁ ଚାଲିପାରିବି କି ନ ଚାଲିପାରିବି, ତ ମୋତେ ଲାଗିଲା ସେମିତି। ହେଲେ କିନ୍ତୁ ମୋ ସାଙ୍ଗସାଥି ହଉ କି ମୋ ଫ୍ରେଣ୍ଡ ମାନେ ହଉ, ମୋ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ହଉ କି ମୋ ରିଲେଟିଭ୍ସ ମାନେ ହଉ, ଯିଏ ବି ସମସ୍ତେ ମୋତେ ସପୋର୍ଟ, ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣମାନ ସମସ୍ତଙ୍କୁ। ମାନେ ଏମିତି ବି ବହୁତ ଲୋକ ଅଛନ୍ତି ସେ ସବସ୍କ୍ରାଇବ୍ କରିଦିଅନ୍ତି, ତାପରେ ଫେର ଅନସବସ୍କ୍ରାଇବ୍ କରିଦିଅନ୍ତି ଆଉ ବହୁତ ତକଲିଫ ହୁଏ ସେତେବେଳେ। କେତେ କଷ୍ଟରେ ଭାବୁଥିବ, ହଁ ଗୋଟେ ସବସ୍କ୍ରାଇବ୍, ଫେର ଅନସବସ୍କ୍ରାଇବ୍ ହେଇଗଲେ କେତେ କଷ୍ଟ ହୁଏ। ଆଉ ମୁଁ ତ ସବୁଠାରୁ ମୋର ଗୋଟେ ପିଇସି ଝିଅ ଅଛି, ସେ ସବୁ ବ୍ଲଗ୍ ମୋର ଦେଖେ ଆଉ ସବୁ ବ୍ଲଗ୍ରେ ମୋତେ କମେଣ୍ଟ ଦିଏ, ମୋତେ ବହୁତ ଭଲ ଲାଗେ। ତାହା ନାଁ ହେଲା ସୁମିତ୍ରା ଦେଇ। ତ ସୁମିତ୍ରା ଦେଇ ତ ମାନେ କହିବାକୁ ଗଲେ ମୋତେ ତୋ କମେଣ୍ଟ ମୋତେ ଆଗକୁ ଯିବା ପାଇଁ ସାହସ ଦିଏ। ତ ଏମିତି ଭଲ ଭଲ କମେଣ୍ଟ ଦେଉଥିବ। ତ ସାଙ୍ଗମାନେ, ଆଉ କେତେ ଲୋକ ଅଛନ୍ତି, ହେ ଇଏ କି ମାନେ ବ୍ଲଗ୍ ବନଉଛି, ୟା ବ୍ଲଗ୍ କାହିଁକି ଦେଖିବାକୁ ଯିବା, କେତେ ଭଲ ଭଲ ବ୍ଲଗର୍ ଅଛନ୍ତି। ତାଙ୍କ ବହୁତ ଲୋକ ଅଛନ୍ତି ଯେଉଁ ସବସ୍କ୍ରାଇବ୍ କରିଦେଇକି ଛାଡ଼ି ଦେଇଛନ୍ତି, ତାଙ୍କମାନଙ୍କୁ କହୁଛି ପ୍ଲିଜ୍। ସାଙ୍ଗମାନେ, ଏବେ ଲାଇନ୍ ପଳେଇଲା ଆଉ ମୁଁ ଯେ ପ୍ଲିଜ୍ 5 ମିନିଟ୍ ହଉ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ। ସବସ୍କ୍ରାଇବ୍ କଲେ କିଛି ଲାଭ ନାହିଁ ଯଦି ଆପଣମାନେ ମୋତେ ମୋ ବ୍ଲଗ୍କୁ ନ ଦେଖିବେ। ତ ଚେଷ୍ଟା କରନ୍ତୁ, 5 ମିନିଟ୍ ହଉ, 2 ମିନିଟ୍ ହଉ, ଦେଖନ୍ତୁ। ତ ଆଜି ପାଇଁ ଏତିକି ମୁଁ କହିବି, କାରଣ ମୁଁ ବହୁତ କହିଦେଲିଣି, ଏତେ ମୁଁ କେବେ କିଛି କହିନି। ତ ଯଦି ଆପଣମାନଙ୍କୁ ଖରାପ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଦେଖିବା, କାଲି ଭିଡ଼ିଓ କିଛି ମୁଁ ରଖିଥିଲି, ବନେଇଥିଲି, ତ ସେଟା ବି ଦେଖିଦେବା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ କି ଭଲ ଲାଗୁଛି, ତାହେଲେ please like, share, subscribe, comment କରିବେ। କମେଣ୍ଟଟା ନିଶ୍ଚିତ ଭାବରେ କରିବେ, କାରଣ ଆଗକୁ ଯିବା ପାଇଁ ସାହସ ଦେଉଛନ୍ତି। ତ ସେଥିଲାଗି ମୋତେ କମେଣ୍ଟଟା ନିଶ୍ଚିତ ଭାବରେ କରିବେ। ତ ରହୁଛି, ଆପଣମାନେ ଦେଖିଦିଅନ୍ତୁ ସେ ବ୍ଲଗ୍। ରହୁଛି, ନମସ୍କାର।
ଦେଖା। ହଁ, ଏମିତି ନଉନ, ଖାଉନ।
ଲମ୍ବା ଲୋକ ଧରିକି।